ଆମେ 10th କ୍ଲାସ୍ର ଅଙ୍କନର 60 ସବୁ ଆମେ ଡିସ୍କସନ୍ କରିବା। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। 1 ନମ୍ବର I ଦେଇଛି କ'ଣ? 1 ନମ୍ବର I ଦେଇଛି କି 6.5 ସେମି ଦୀର୍ଘ AB ଅଙ୍କନ କରି ଏହାର ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କର। ଠିକ୍ ଅଛି, ତାହେଲେ ଆମେ ପ୍ରଥମେ କ'ଣ କରିବା ନା 6.5ର ଆମେ ନେଇଯିବା କ'ଣ? AB ନେଇଯିବା। କେତେ? ଆମେ 6.5 ନେଇଯିବା। ତାର ମଧ୍ୟବିନ୍ଦୁ ଆମେ ଦୁଇ ପ୍ରକାର ଚାହିଁଲେ କରିପାରିବା। ଗୋଟେ ଆମେ କ'ଣ କରିପାରିବା ନା ଅଧାରୁ ଅଧିକ ଚାପ ନେଇକି ଆମେ କ'ଣ କରିବା, ଏରୁ ଏଠିକି କାଟିବା, ସେମିତି ବିରୁ ଅଧାରୁ ଅଧିକ ଚାପ ନେଇକି କାଟିବା। ସେମ୍ ଚାପ ଆମେ କ'ଣ କରିବା, ଏଠୁ ଏଠିକି, ଏଠୁ ଏଠିକି କାଟିବା। ଆକୁ ଆମେ କ'ଣ କରିବା, ସଂଯୋଗ କରିଦେବା। ଯେଉଁଠି ଛେଦ କରିବ, ମନେକର ନାଁ ଦେଇଦେଲେ ଏକ୍ସ, ତାହେଲେ ଏଠାରେ ଏକ୍ସ ହେଇଯିବ କ'ଣ? ମଧ୍ୟବିନ୍ଦୁ। ଆମେ ଏ ଉପାୟରେ କରିପାରିବା, ନହେଲେ ଆମେ ଆଉ କ'ଣ ଉପରେ କରିପାରିବା ନା ଆମେ AB ଅଙ୍କନ କରିବା 6.5। ଆମେ କ'ଣ କରିବା, ଏରେ କରିବା 60 ଡିଗ୍ରୀ, ବିରେ କରିବା 60 ଡିଗ୍ରୀ, ବିରେ କରିବା 60 ଡିଗ୍ରୀ। ଭାବିଦିଅ ଏଇଟା ବିରେ ହେଇଛି। ହଁ, ଠିକ୍ ଅଛି। ଆମେ ଏବେ ବିରେ କରିବା କେତେ ନା 60 ଡିଗ୍ରୀ କରିବା। ତାପରେ କ'ଣ କରିବା, ମଧ୍ୟବିନ୍ଦୁ ଅବସ୍ଥାନ ହେଲା କ'ଣ ହେବ ନା ଆମେ ଏଇଠି ଗୋଟେ ଚାପ କାଟିବା, ସମାନ ଚାପ ରଖିକି ଏକରେ କାଟିଦେବା। ହେଲା, ଏକରେ ଏରେ କରିଥିବା ଯେଉଁ 60 ଡିଗ୍ରୀ, ଏକରେ ଏରେ ଗୋଟେ ଆମେ ଆଙ୍ଗେଲ କରିବା 60 ଡିଗ୍ରୀ, ବିରେ କରିବା 60 ଡିଗ୍ରୀ। ଏରେ ଆମେ କ'ଣ କରିବା, ତୁମ ଇଚ୍ଛା ତୁମେ ଯାହା ଚାପ ନେଇପାରିବ, ଗୋଟିଏ କିନ୍ତୁ ଚାପ ନେବ। ଏଠି ଗୋଟିଏ ଏକକ ମାନେ ସମାନ ଦୀର୍ଘ ଏକକ ନେବ। ତାପରେ କ'ଣ କରିବ, ପରସ୍ପରକୁ ଜଏନ୍ କରିଦେବ। ଯେଉଁଠି ଛେଦ କରିବ ସେଇଟା କ'ଣ ଏକ୍ସ ହେବ, ଆଉ ଦୁଇଟାକ ସେମ୍ ସେମ୍ ହେବ, ମାନେ ମଝି ଅବସ୍ଥାନ ଆମେ ପାଇଲେ। ଏବେ ଡବଲ ଏ ଦେଖିବା କ'ଣ ଦେଇଛି। ଦେଇଛି 7.6 ସେମି ଦୀର୍ଘ PQ ଅଙ୍କନ କର, ଏହାକୁ 4 ସମାନ ଭାଗ କର। ୟା ପୂର୍ବରୁ ମୁଁ ଯେଉଁ କହିଲି ଗୋଟେ 6.5 ଅଙ୍କନ କରିବି, ଏକରେ 60 କରେ ଏକରେ 60, ଗୋଟେ ଗୋଟେ ଚାପ କାଟିଲେ କ'ଣ ହେବ, ଗୋଟେ ଗୋଟେ ଚାପ କାଟିଲେ ସେ ଦୁଇଟା ଭାଗ ହେଇଯିବ। ତେଣୁକରି ଏଠି ଯେ 4 ସମାନ ଭାଗ ମାନେ ଆମେ କ'ଣ କରିବା ନା ତିନିଟା ଯଦି ଆମେ 3 କରେ ଚାପ କାଟିଦେବା, 2 କରେ 3 3 ଯଦି ଚାପ କାଟିକି ଜଏନ୍ କରିଦେଲେ ବି ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା, ନା 7.6ର ଆମେ ଚାପ ନେବା କ'ଣ ନା PQ। PQ ଆମେ ନେଲେ କ'ଣ 7.6। ଦେନ୍ ତାକୁ 4 ସମାନ ଭାଗ କରିବାକୁ ହେଲେ କ'ଣ ତିନିଟା, ତାହେଲେ ଏକରେ କରିବା ଆମେ 60 ଡିଗ୍ରୀ, ଏକରେ କରିବା କ'ଣ 60 ଡିଗ୍ରୀ। ତାହେଲେ ତିନିଟା ଚାପ କାଟିବା, ଗୋଟେ, ଦୁଇଟା, ତିନିଟା ଚାପ ଗୁଡ଼ା ସବୁ ସମାନ ରହିବ। ଏକରେ ବି ଏମିତି ଗୋଟେ, ଦୁଇଟା, ତିନିଟା। ଦେନ୍ ଆମେ କ'ଣ କରିବା, ଗୋଟେ ଗୋଟେ ଚାପକୁ ଜଏନ୍ କରିବା। ଏଟାକୁ ଏଇଟା ଜଏନ୍ କରିବା, ଏଟାକୁ ଏଇଟା ଜଏନ୍ କରିବା, ଏଟାକୁ ଏଇଟା ଜଏନ୍ କରିଦେବା। ତାହେଲେ ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟାକୁ କ'ଣ ହେଇଯିବ, ସମାନ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 2 ନମ୍ବର କ'ଣ ଦେଇଛି। 2 ନମ୍ବର ଦେଇଛି କ୍ୱେଶ୍ଚିନ୍ରେ 7.2 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ 6 ଭାଗ କର। ତାହେଲେ ଆମେ କ'ଣ କରିବା 2 ନମ୍ବରରେ ନା 7 ପଏଣ୍ଟ AB ଆମେ ନେଇଯିବା, ଅଙ୍କନ କରିଦେବା 7.2। ତାକୁ 6 ସମାନ ଭାଗ କରିବା ମାନେ କ'ଣ, 5ଟା ଗାର କାଟିବାକୁ ପଡ଼ିବ ବା 5 ଏକକ କାଟିବାକୁ ପଡ଼ିବ। 60 60 2 କରେ ଗଲେ ସମାନ ଚାପ ରଖି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏକରେ ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କରି କାଟିବା। ଗୋଟେ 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 ସବୁ ଆମେ କ'ଣ କରିବା, ଜଏଣ୍ଟ କରିଦେବା। ତାପରେ କ'ଣ ହେଇଯିବ ନା ଏଇଟା ଧର ଦେଇଦେବା PQRST। ତାହେଲେ ଏଠି କ'ଣ ହେବ, AP is equal to PQ is equal to QR is equal to RS is equal to ST। ତାହେଲେ ଏଠି 6 ଭାଗ ଦେଇଛି ମାନେ 5ଟା କଲେ କ'ଣ ହେଇଯିବ, ଭାଗ ସମାନ ହେଇଗଲା। ଦେନ୍ ଦେଖିବା 3 ନମ୍ବର କ'ଣ ଦେଇଛି। 3 ନମ୍ବର ଦେଇଛି 6.4 ସେମି ଦୀର୍ଘ ବିଶିଷ୍ଟ AB ଅଙ୍କନ କରି ଏହାକୁ 3:2ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। ଠିକ୍ ଅଛି, ଏଠି ଅନ୍ତର୍ବିଭାଜନ ଆମେ କ'ଣ କରିବା ନା ଆମକୁ କରିବାକୁ ହେବ କ'ଣ ନା ପ୍ରଥମେ ଆମେ 6.4 ଅଙ୍କନ କରିଦେବା। AB ଦେଇଛି, AB 6.4 ଆମେ ଅଙ୍କନ କଲେ। 6.4 ଅଙ୍କନ କରିକି ଦେଇଛି 3:2ରେ ଛେଦ କରିବା। କେତେ ଦେଇଛି ନା 3:2ରେ। ଆମେ କ'ଣ କରିବା ନା ଏରେ ଆମେ କରିବା କ'ଣ 60 ଡିଗ୍ରୀ, ବିରେ ବି କରିବା 60 ଡିଗ୍ରୀ ଆମେ ଅଙ୍କନ କରିବା। 3:2 ଦେଇଛି ମାନେ ଏଠୁ ଏରୁ ରଖିକି 3 ସେମି କାଟିଦେବା, ବିରୁ ରଖିକି 2 ସେମି କାଟିଦେବା। ହେଲା, ଏଠି 1 2 ଚାପ କାଟିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଦେଇଛି 3:2, ମାନେ ଉପରେ ଆମେ 3 ସେଣ୍ଟିମିଟର, ତଳେ ଆମେ କ'ଣ କଲେ 2 ସେଣ୍ଟିମିଟର କାଟିଦେଲେ। ତାପରେ କ'ଣ ହେବ, ଆକୁ ଆମେ ଜଏଣ୍ଟ କରିଦେବା। ଯେଉଁଠି ଜଏଣ୍ଟ କରିଦେବା ତା ନାଁ ଦେଇଦେବା ସି। ଏଠି କ'ଣ ହେବ, AC ଅନୁପାତ CB 3:2 ହେଇଯିବ। ଶେଷ ଲେଖିଦେବ କ'ଣ ନା AC ଅନୁପାତ CB is equal to 3:2। ହେଲା, ଏବେ ଆମେ ଦେଖିବା 4 ନମ୍ବର ଦେଖିବା।
4 ନମ୍ବର ଦେଇଛି 6.5 ଦୈର୍ଘ୍ୟ ବିଶିଷ୍ଟ ବିସି ଅଙ୍କନ କରି 5:3ରେ ଦେଇଛି ଅନ୍ତର୍ବିଭାଜନ କରାଇବ, ପୁଣି ବହିର୍ବିଭାଜନ କରାଇବ। ହେଲା, ଦୁଇଟାକ ଦେଇଛି ଅନ୍ତର୍ବିଭାଜନ କରିବାକୁ, ବହିର୍ବିଭାଜନ କରିବାକୁ। ଏଇଟା ଟିକେ ବଡ଼ ଆକାର ହେବ, ତେଣୁକରି ଖାତାରେ ଦେଖିକି ଟିକେ ସାଇଡ଼କୁ ଆଗ କରିବ। ହେଲା, ତ ପ୍ରଥମେ ଆମେ କ'ଣ କରିବା? ବିସି ଅଙ୍କନ କରିବା। ନା, ପ୍ରଥମେ ବିସି ନୁହଁ, ଆମେ ବିସି ଅଙ୍କନ କରିବାନି। ପ୍ରଥମେ ଆମେ କ'ଣ ଅଙ୍କନ କରିବା ନା ପ୍ରଥମେ ଆମେ ଯେକୌଣସି ଗୋଟେ ସରଳ ରେଖାକୁ ନେଇଯିବା। ହେଲା, ଯେକୌଣସି ଆମେ ଗୋଟେ ସରଳ ରେଖା ନେଇଯିବା। ପ୍ରଥମଟା ନାଁ ଦେଇଦେବା ବି, ଏଟାକୁ ସେମିତି ବଢ଼େଇ ଦେବା। ତାପରେ ବିରୁ ରଖିକି ସି କାଟିବେ କେତେ? 6.5। ତାହେଲେ ବିସି ହେଇଗଲା କେତେ ନା 6 ପଏଣ୍ଟ। ଆଉ ଥରେ କରୁଛି, ଏଟା ମଝି କରିବା, ନହେଲେ ତଳକୁ ଜାଗା ହେବନି, ତେଣୁକରି ଆଉ ଥରେ କରିବା। ତ ପ୍ରଥମେ ଆମେ କ'ଣ କରିବା? ଯେକୌଣସି ଆମେ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ନେଇଯିବା, ନାଁ ଦେଇଦେବା ପ୍ରଥମଟା ବି। ବିରୁ ରଖିକି ସି ଆମେ କାଟିବା କେତେ ନା ବିସି ଯେତିକି ଦେଇଛି 6.5, ଏଇଟା ହିଁ ବଢ଼େଇଦେବା ଆଗକୁ। ଦେନ୍ କ'ଣ କରିବା? ଦେଇଛି ଅନ୍ତର୍ବିଭାଜନ ଦେଇଛି, ବହିର୍ବିଭାଜନ ଦେଇଛି। ତ ଆମେ କ'ଣ କରିବା? ବିରେ କରିବା 60 ଡିଗ୍ରୀ, ସିରେ କରିବା ବି 60 ଡିଗ୍ରୀ। ସେ 60 ଡିଗ୍ରୀକୁ କରିକି ଉପରକୁ ବି ଆମେ କ'ଣ କରିବା? ବଢ଼େଇଦେବା। ହେଲା, ଉପରକୁ ଦେଇଛି ବଢ଼େଇ ଦେବାକୁ ଆମକୁ। ଆମେ ଉପରକୁ ଏଠି ହେଇଗଲା ଅଲଗା ଟିକେ ଅଧିକ, ମାନେ ବଢ଼ିଗଲା। 5:3 ଅଛି, ଉପରକୁ ଆମେ କ'ଣ କରିବା? ବଢ଼ାଇ ଦେବା। ଦେଇଛି 5:3, ତେଣୁକରି ଆମେ କ'ଣ କରିବା? ବିରୁ ରଖିକି 5 ସେଣ୍ଟିମିଟର କାଟିବା, ଏ ସି ଠାରୁ କ'ଣ 3 ସେଣ୍ଟିମିଟର କାଟିବା। ଉପରୁ ବି ଆମେ କ'ଣ କରିବା? 3 ସେଣ୍ଟିମିଟର କାଟିଦେବା। ତାପରେ ବର୍ତ୍ତମାନ ଆମେ ଜଏଣ୍ଟ କରିଦେବା। ଆମେ ଜଏଣ୍ଟ କରିବା, ଏଇଟାକୁ ଏଇଟା ଜଏଣ୍ଟ ହେବ, ଆଉ ଗୋଟେ କ'ଣ ହେବ? ଏଇ ଯେଉଁ 3 ସେଣ୍ଟିମିଟର ଯେଉଁଠୁ ଅଛି ସେଇଟାକୁ ଜଏଣ୍ଟ କରିବା। ଆମେ ଜଏଣ୍ଟ କଲେ ଯେଉଁଠି ଛେଦ କଲା ସେଇଟା ହେବ କ'ଣ? ବହିର୍ବିଭାଜନ। ଆମେ ବି ସି ଏଇଟାକୁ ଧର ନାଁ ଦେଇଦେଲେ ଆମେ ଏକ୍ସ, ଏଇଟାକୁ ନାଁ ଦେଇଦେଲେ ଆମେ ୱାଇ। ତାହେଲେ ଏଠି କ'ଣ ହେବ ନା ବି ଏକ୍ସ ଅନୁପାତ ଲେଖୁଛି ଅଲଗା ପେନ୍ରେ। ଏଠି କ'ଣ ହେବ? ବି ଏକ୍ସ ଅନୁପାତ ସି ଏକ୍ସ, ବି ଏକ୍ସ ଅନୁପାତ ସି ଏକ୍ସ ହେଇଯିବ କେତେ ନା 5:3। ସେଇଭଳି ବହିର୍ବିଭାଜନ କ'ଣ ହେବ ନା ବି ୱାଇ, ବହିର୍ବିଭାଜନ କ'ଣ ହେବ ନା ବି ୱାଇ, ବି ୱାଇ, ବି ଆଉ ୱାଇ, ବି ୱାଇ ଅନୁପାତ ସି ୱାଇ, ଅନୁପାତ ସି ୱାଇ ବି କ'ଣ ହେବ? ଇ ବି ହେବ କ'ଣ ନା 5:3 ହେବ। ତାହେଲେ ଦେଖ ଏଠି ବି ଏକ୍ସ, ଏ ଯେଉଁ ବି ଏକ୍ସ ଅନୁପାତ ସି ଏକ୍ସ, ଏଠି ହେବ କ'ଣ 5:3। ସେଇଭଳି କ'ଣ ହେବ ନା ବି ୱାଇ, ବି ୱାଇ ଅନୁପାତ ସି ୱାଇ, ଏ ବି ହେବ କ'ଣ 5:3। ଦେଖ, ଏଇଟା ଆମେ ଯେଉଁ ବି ସି ନେଇଥିଲେ, ବି ସିର ଭିତରେ ଏଇଟା ହେଲା ଅନ୍ତର୍ବିଭାଜନ, ଏଇଟା ବାହାରେ କରିଛି ମାନେ ଏଇଟା କ'ଣ ହେଇଯିବ? ବହିର୍ବିଭାଜନ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି 7.5 ସେମି ଦୀର୍ଘ ପି କ୍ୟୁ ଅଙ୍କନ କରି ଏହାକୁ ଦୁଇଟି ଅଂଶରେ ଭାଗ କର, ଯେପରି ସେମାନଙ୍କ ଦୈର୍ଘ୍ୟର ଅନୁପାତ 4:3 ହେବ। ଏକ ଆୟତଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ପି କ୍ୟୁର ଦୁଇ ଅଂଶର ଦୈର୍ଘ୍ୟ ସହ ସମାନ ହେବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? 7.5 ସେଣ୍ଟିମିଟର କ'ଣ ନେବା ନା ନେଇଯିବା, ତାକୁ 4:3ରେ ଦେଇଛି, ପି କ୍ୟୁ ଦେଇଛି, ତାକୁ କ'ଣ କରିବା ନା 4:3ରେ ଭାଙ୍ଗିବା ବା ଅନ୍ତର୍ବିଭାଜନ କରିବା। ତାହେଲେ ଉପରେ କ'ଣ କରିବା? 4 ସେଣ୍ଟିମିଟର କାଟିବା, ତଳେ କ'ଣ କରିବା ଆମେ 3 ସେଣ୍ଟିମିଟର କାଟିବା। ତାପରେ ଆମେ ତାକୁ କ'ଣ କରିବା? ଯୋଗ କରିଦେବା। ମନେକର ମଝିଟାକୁ ଆମେ ନାଁ ଦେଇଦେଲେ ଜେଡ଼୍। ତାହେଲେ ସେ ଦେଇଛି ସେମାନଙ୍କ ଯେଉଁ ଅନୁପାତ ହେବ, ଏଠି ଯେଉଁ ପି ଜେଡ଼୍ ଦେଇଛି, ଏଠି ଯେଉଁ ପି ଜେଡ଼୍ ବାହାରିଲା ଯାହା ଆଉ ଏଠି ଜେଡ଼୍ କ୍ୟୁ ବାହାରିଲା ଯାହା, ଏଇଟାକୁ ଆମେ ନେବା କ'ଣ ଦୈର୍ଘ୍ୟ ନେବା, ଏଇଟାକୁ ଆମେ କ'ଣ ନେବା ନା ପ୍ରସ୍ଥ ନେଇକି ଆମେ ଗୋଟେ ଆୟତଚିତ୍ର ଅଙ୍କନ କରିବା। କେମିତି ଆୟତଚିତ୍ର ଅଙ୍କନ କରିବା ନା ପ୍ରଥମେ ଆମେ କ'ଣ କରିବା? ଦୈର୍ଘ୍ୟ ଯେଉଁ ଦେଇଛି ପି ଜେଡ଼୍, ଆମେ ପ୍ରଥମେ ପି ଜେଡ଼୍ ମାପିକି ପି ଜେଡ଼୍ ଅଙ୍କନ କରିଦେବା। ଦେନ୍ ଆମେ କ'ଣ କରିବା? ପିରେ 60 120 90 90 କରିକି ବଢ଼େଇବା। ଜେଡ଼୍ରେ ଆମେ କ'ଣ କରିବା? 60 120 90 କରିକି ଆମେ କ'ଣ କରିବା? ବଢ଼େଇଦେବା ଉପରକୁ। ଦେନ୍ ଆମେ କ'ଣ କରିବା ନା ଯେଉଁ ଦେଇଛି ପ୍ରସ୍ତ, ପ୍ରସ୍ଥ ହେଲା କ'ଣ ଜେଡ଼୍ କ୍ୟୁ, ଆମେ କ'ଣ କରିବା? ଜେଡ଼୍ କ୍ୟୁକୁ ମାପିକି ପିରୁ ରଖିକି ସେତିକି ଚାପ, ଏଠୁ ରଖିକି ସେତିକି ଚାପ କାଟିବା। କାଟିକି ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା ନା ଦୁଇଟାକୁ ଜଏଣ୍ଟ କରିଦେବା। ଜଏଣ୍ଟ କଲେ କ'ଣ ହେଇଯିବ ନା ଏଇଟା ଗୋଟେ ଆବଶ୍ୟକୀୟ କ'ଣ ହେଇଯିବ ନା ଆୟତଚିତ୍ର ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ଏବିସିରେ, ଏଇଟା ସାମ୍ପୁଲ କରିକି ଆମକୁ କରିବାକୁ ପଡ଼ିବ। ତ ଦେଇଛି କ'ଣ ନା ତ୍ରିଭୁଜ, ଛୋଟ ଚିତ୍ର ହେଇଗଲା, ସାମ୍ପୁଲ କରିବା କ'ଣ ନା ତ୍ରିଭୁଜ ଏବିସିରେ ଏଇଟା ଏ ବି ସି, ଏ ବି ସିରେ ବି ୱାଇ ହେଲା 6, ବି ୱାଇ, ତାହେଲେ ଏଇଟା ହେବ। ଆଉ ଏଇଟା ହେଲା ସି ଜେଡ଼୍, ସି ଆଉ ଗୋଟେ ଦେଇଛି ଜେଡ଼୍। ତାହେଲେ ଏଠି ବି ୱାଇ ଦେଇଛି କେତେ ନା 6 ସେଣ୍ଟିମିଟର, ସି ଜେଡ଼୍ ଦେଇଛି କେତେ 5.5 ସେଣ୍ଟିମିଟର, ଆଉ ବି ସି ଦେଇଛି କେତେ 6.5 ଦେଇଛି। ଆମେ କରିବା କେମିତି ନା ପ୍ରଥମେ ଦେଖ, ଏଇଟା ଯେଉଁ ଅଛି ବି ୱାଇ ଆଉ ସି ଜେଡ଼୍ ଦୁଇଟାକ ପରସ୍ପର ମଧ୍ୟମ, ତେଣୁକରି ଏଇଟା କ'ଣ ହେବ ନା 2:1ରେ ପରସ୍ପରରୁ କ'ଣ କରିବେ? ଅନ୍ତର୍ବିଭାଜନ କରିବେ। ତାହେଲେ ଆମକୁ କ'ଣ ହେବ ନା ପ୍ରଥମେ ଆମେ ମଝିଟାକୁ ମନେକର ଆମେ ଓ ନାଁ ଦେଇଦେବା, ଯେଉଁଠି ଛେଦ କରୁଛନ୍ତି ପରସ୍ପରକୁ। ତ ପ୍ରଥମେ ଆମେ କ'ଣ କରିବା ନା ବି ୱାଇ ଅଙ୍କନ କରିବା। ଆମେ ବି ୱାଇ ଅଙ୍କନ କଲେ କେତେ ଦେଇଛି ନା 6 ସେଣ୍ଟିମିଟର ଦେଇଛି ବି ୱାଇ। ତାକୁ ଆମେ କ'ଣ କରିବା? 2:1ରେ ଏଠି 60 କରିବା, ଏଠି 60 କରିବା। ଆମେ କ'ଣ କରିବା? ଏଠି 60, ଏଠି 60, 2:1 ମାନେ ଉପରେ 2 ସେଣ୍ଟିମିଟର, ତଳେ 1 ସେଣ୍ଟିମିଟର କାଟିଦେବା, ମଝିଟା ନାଁ ଦେଇଦେବା ଓ। ତାପରେ ଆଉ ଗୋଟେ ମଧ୍ୟମ ଅଛି କ'ଣ? C Z. C Z ଆମେ ଏମିତି ଅଙ୍କନ କରିବା। ସି ଜେଡ଼୍ ଦେଇଛି କେତେ? 5.5, 5.5 ଦେଇଛି, ଲିଭି ଦେଉଛି ଏଇଟା 5.5। ତାପରେ ଦେଇଛି କ'ଣ ନା ସି ଜେଡ଼୍ 5.5, ତାକୁ ବି ଆମେ କ'ଣ କରିବା? 2:1ରେ ଏଠି ସେଠି, ଏଠି ସେଠି, ଉପରକୁ 2, ତଳେ 1, ଆମେ ଏଇଟାକୁ କ'ଣ କରିବା? ଲଗେଇଦେବା। ଏଇଟା ହେଲା କ'ଣ? ଓ। ତାହେଲେ ଦେଖ, ଆମେ ଏଇ ଯେଉଁ ଛୋଟିଆ ଅଂଶଟାକୁ ଆମେ କ'ଣ କରିବା? ଅଙ୍କନ କରିପାରିବା। ତାହେଲେ ଆମେ କ'ଣ କରିବା ପ୍ରଥମେ ଅଙ୍କନ? ଦେଖ ସମସ୍ତେ ଏଇଟା ଭଲସେ ବୁଝ, ଟିକେ କ୍ରିଟିକାଲ୍ ଅଛି। ମୁଁ ସାମ୍ପୁଲଟାକୁ ଏଠୁ ଲିଭଉ ଦେଉଛି। ଦେଇଛି। ତ ଏଠି ଆମେ କ'ଣ କରିବା ନା ଯେଉଁ ବି ସି ଦେଇଛି କେତେ? 6.5। ପ୍ରଥମେ ଆମେ ଅଙ୍କନ କରିବା କ'ଣ ନା ବି ସି। ବି ସି ହେଲା କେତେ? 6.5। ତାପରେ ଯେଉଁ ବି ୱାଇ ଆମେ କ'ଣ ନେବା ନା ବି ଓ ନେବା। ବି ଓ ହେଲା କ'ଣ? ଏଇଠୁ ଏତିକି ମାପିବ, ବି ରଖିକି ସେ ଚାପଟାକୁ ଏଠି କାଟିବ। ସେମିତି ସି ଓ ଯେତିକି ହେବ ସେଇଠୁ ରଖିକି ଚାପଟା କାଟିବ। ତାହେଲେ ଆମେ କ'ଣ ପାଇଯିବା? ଓ ପାଇଯିବା। ବୁଝିହେଲା? ଆମେ ଯେଉଁ କାଟିଛେ 2:1ରେ, ବି ଓ ଯେତିକି ବିରୁ ରଖିକି ଓ ସେତିକି ଆମେ କାଟିବା। ସେମିତି ସି ଓ ଯେତିକି ସିରୁ ରଖିକି ଓ କାଟିବା, ଆମେ ଓ ବିନ୍ଦୁ ପାଇଯିବା। ଦେନ୍ ଆମେ କ'ଣ କରିବା ନା ଦୁଇଟାକୁ ବଢ଼େଇଦେବା। ଏଇଟା ରଖିକି ଆମେ ଇଆଡ଼େ ବଢ଼େଇଦେବା, ଏଇଟାକୁ ରଖିକି ଆମେ କ'ଣ କରିବା? ଇଆଡ଼େ ବଢ଼େଇଦେବା। ତାପରେ ବି ୱାଇ ଯେତିକି ଦେଇଛି ବିରୁ ରଖିକି ୱାଇକି ଆମେ ସେତିକି କାଟିଦେବା। ବି ୱାଇ ଯେତିକି ଦେଇଛି ଆମେ କ'ଣ କରିବା? ବିରୁ ରଖିକି ୱାଇଟାକୁ ସେତିକି କାଟିବା। ସେମିତି ସି ଜେଡ଼୍ ଦେଇଛି ଯେତିକି, ସି ରଖିକି ଜେଡ଼୍ ଆମେ ସେତିକି କାଟିଦେବା। ତାପରେ ଆମେ କ'ଣ କରିବା? ଆମେ ତାକୁ ଯୋଗ କରିଦେବା। ଏଟାକୁ ଏଠିକି ଯୋଗ କରିବା, ଏଟାକୁ ଏଠିକି ଯୋଗ କରିବା। ଯେଉଁଠି ଛେଦ ହେବ କ'ଣ ସେଇଟା ହେଇଯିବ ଏ। ଯେଉଁଠି ଛେଦ କରିବ ସେଇଟା ହେଇଯିବ କ'ଣ ଆମର ଏ ବୋଲି। ବୁଝିହେଲା? ଏଠି ବି ଓ ଯେତିକି ଏଠୁ ବି ଓ ରଖିକି ସେତିକି କାଟିବା, ସି ଓ ଯେତିକି ସି ରଖିକି ଓ ପାଇଯିବା ଆମେ। ତାକୁ ଉଭୟ ଦିଗରେ ଆମେ କ'ଣ କରିବା? ପରସ୍ପର ଦିଗରେ ଆମେ କ'ଣ କରିବା ନା ବଢ଼େଇବା। ହେଲା, ବଢ଼େଇଲେ କ'ଣ ହେବ ଆମକୁ? ବଢ଼େଇଲେ କ'ଣ ହେବ? ଆମେ ଯେଉଁ ବି ୱାଇ ଅଛି ଆଉ ଯେଉଁ ସି ଜେଡ଼୍ ଅଛି, ବି ରଖିକି ଜେଡ଼୍ କାଟିବା, ଏଇଟା ହେଲା ଜେଡ଼୍, ସି ରଖିକି ଏଇଟା ୱାଇ, ସି ରଖିକି ଏମିତି ଜେଡ଼୍ କାଟିଦେବା। ତାହେଲେ ଜେଡ଼୍ ଆଉ ବି ଜେଡ଼୍ ଆଉ ସି ୱାଇ ତାକୁ ଯୋଗ ବଢ଼େଇଲେ କ'ଣ ହେବ ନା ସେ ଯାଇକି ଏରେ ଯାଇକି ମିଶିବ। ବୁଝିହେଲା? ଯେଉଁଟା ଯେଉଁ ଅଙ୍କନ ନ ବୁଝିପାରିଲା ମୋତେ କମେଣ୍ଟ କରିବ, ମୁଁ ଆଉଥରେ ଚାହିଁଲେ ବୁଝେଇ ପାରିବି। Thank you.